ନୟାଗଡ଼ ଜିଲ୍ଲା ଗଣିଆ ବ୍ଲକ ବେଲପଡ଼ା ପାଟଣା ଗ୍ରାମର ଟିକିନା ମହାପାତ୍ର ଗୁରୁବାର ମଧ୍ୟାହ୍ନ ସମୟରେ ନିଜ ଦୋକାନରୁ 3 ଲକ୍ଷ ଟଙ୍କା ଧରି ଘରକୁ ଫେରୁଥିଲେ। ବ୍ୟାଙ୍କରେ କିଛି କାମ ଥିବାରୁ ଉକ୍ତ ବ୍ୟକ୍ତି ବ୍ୟାଙ୍କ ସମ୍ମୁଖରେ ବାଇକ୍ ରଖି ନିଜ କାମରେ ଯାଇଥିଲେ। କିଛି ସମୟ ପରେ ଆସି ଦେଖିଲା ବେଳକୁ ତାଙ୍କ ବାଇକ୍ ଡିକି ଭାଙ୍ଗି କେହି ଦୁର୍ବୃତ୍ତ 3 ଲକ୍ଷ ଟଙ୍କା ଲୁଟି ନେଇଛି। ଏ ବିଷୟରେ ସେ ଗଣିଆ ଥାନାରେ ଅଭିଯୋଗ କରିଛନ୍ତି। ଇଣ୍ଡିଆନ୍ ବ୍ୟାଙ୍କର ସିସିଟିଭି ଫୁଟେଜରୁ ଜଣାପଡ଼ିଛି ଯେ ଦୁଇଟି ବାଇକ୍ରେ ଚାରିଜଣ ଯୁବକ ଏହି ଚୋରି କରିଛନ୍ତି। ତେବେ ଘଟଣାର ଅଧିକ ତଦନ୍ତ କରିବା ପାଇଁ ଗଣିଆ ବ୍ୟାଙ୍କର ସିସିଟିଭି ଏବଂ କୋଅପରେଟିଭ ବ୍ୟାଙ୍କର ସିସିଟିଭିକୁ ପୋଲିସ ଯାଞ୍ଚ ଜାରି ରଖିଛି। ଲୁଟ୍ରେ ସମ୍ପୃକ୍ତ ଥିବା ଯୁବକ ଜଣକ କମ୍ ବୟସର ଦେଖିବାକୁ ମିଳୁଥିବା ବେଳେ ସେ ମୁହଁରେ ମାସ୍କ ଓ ଧଳା ରଙ୍ଗର ସାର୍ଟ ପିନ୍ଧିଥିବା ସିସିଟିଭିରୁ ଜଣାପଡ଼ିଛି। ଏଭଳି ଘଟଣା ଗଣିଆରେ ଚାଞ୍ଚଲ୍ୟ ସୃଷ୍ଟି କରିଛି। ଗଣିଆ ଥାନା ଅଧିକାରୀ ଘଟଣାର ତଦନ୍ତ ଜାରି ରଖିଛନ୍ତି।
ତେବେ ଏଭଳି କିଛି ଗୁରୁତ୍ୱପୂର୍ଣ୍ଣ ଖବର ଦେଖିବାକୁ ଚାହାନ୍ତି, ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ ଓ ସେୟାର କରନ୍ତୁ।